ଯକ୍ଷ୍ମା ବଂଶ ବୁଡ଼ାଇବାକୁ ବସିଛି। ପ୍ରଥମେ ଘରର ମୁରବୀ ଚାଲିଗଲେ, ପରେ ପରେ ଆଗ ପଛ ହୋଇ ଚାଲିଗଲେ ଦୁଇ ଝିଅ। ଏବେ ବଞ୍ଚିଥିବା ମା, ୯ ବର୍ଷର ପୁଅ ବି ଯକ୍ଷ୍ମା ରୋଗରେ ଆକ୍ରାନ୍ତ। ଯାଜପୁର ରସଲପୁର ଚାନ୍ଦପୁର ଗାଁରେ ଦେଖିବା ଆମର ରିପୋର୍ଟ।
ଯକ୍ଷ୍ମା ପରିବାରର ୩ ଜଣଙ୍କର ମୁଣ୍ଡ ନେଇସାରିଲାଣି। ଏବେ ଆଉ ୨ ଜଣ ବି ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ଲଢ଼ୁଛନ୍ତି। ଯାଜପୁର ରସଲପୁର ଚାନ୍ଦପୁର ଗାଁର ଶମ୍ଭୁନାଥ ବାରିକ ପ୍ରଥମେ ଟିବି ରୋଗରେ ପଡ଼ିଲେ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ସମ୍ଭବ ହେଲା ନାହିଁ। ଶେଷରେ ଆଖି ବୁଜିଲେ ଶମ୍ଭୁନାଥ। ଦୁଃଖ ଯେମିତି ସାଙ୍ଗସାଥି ନେଇ ଆସିଥିଲା। ପଛକୁ ପଛ ଯକ୍ଷ୍ମାରେ ପଡ଼ି ୨ ଝିଅ ବି ଆଖି ବୁଜିଲେ। ବଞ୍ଚିଥିବା ଶମ୍ଭୁନାଥଙ୍କ ସ୍ତ୍ରୀ ପ୍ରତିମା ଏବଂ ୯ ବର୍ଷର ପୁଅ ଶୁଭମ ବି ଏବେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଛନ୍ତି।
ସ୍ୱାମୀ ହେଉଛି ଯକ୍ଷ୍ମା ରୋଗରେ ଡେଥ୍ ହେଇଛନ୍ତି 5 ବର୍ଷ ହେଲା। ଆଉ ଝିଅ 2ଟା ବି ସେଇ ରୋଗରେ ଯାଇଛନ୍ତି। ଆଉ ହେଉଛି ପୁଅକୁ ବି ସେ ବି ଆକ୍ରମ ହେଉଛି ସେ ଟିବି ରୋଗ ବୋଲି। ଆଉ ତାପରେ ବିଧବା ଭତ୍ତା ବି ଆଜି ଯାଏଁ ମିଳୁନି, ଘର ବି ମଳେ ମିଳୁନି। ତାପରେ ହେଉଛି ଦେଢ଼ଶୁର ଘରେ ଆଶ୍ରା ନେଇକିରି ଆଉ ସେଠି ରହିଛି 5 ବର୍ଷ ହେଲା।
ତାଙ୍କର 2ଟା ଝିଅ, ସିଏ ବି ସେଇ ଯକ୍ଷ୍ମା, ସେ ଛୁଆ 2ଟା ମରିଗଲେ। କୌଣସି ସୁବିଧା ମିଳିଲାନି ତାଙ୍କୁ, ତାଙ୍କୁ କିଏ ସାହାଯ୍ୟ କରିବ ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲାନି ବି। ସେ ଯୋଗୁଁ କିଛି ସାହାଯ୍ୟ ନ ପାଇକି ଛୁଆ 2ଟା ମରିଗଲେ। ଆଉ ସିଏ ତ ରହିଛନ୍ତି, ତାଙ୍କୁ ବି ଘର ବି ଏପର୍ଯ୍ୟନ୍ତ ଗୋଟେ ମିଳୁନି। ବିଧବା ଭତ୍ତା ବି ନାହିଁ, କେବଳ ରାସନ କାର୍ଡ଼ ଛଡ଼ା 15 କେଜି ଚାଉଳ ମିଳୁଛି, ତା ବ୍ୟତୀତ ଆଉ କିଛି ନାହିଁ।
ପ୍ରତିମାଙ୍କୁ ବିଧବା ଭତ୍ତା ବି ମିଳୁନାହିଁ। ବାରମ୍ବାର ଆବେଦନ ଅଭିଯୋଗ କଲା ପରେ ବି ଫଳ ଘର ଶୂନ। ନିଜର ଘର ନଥିବାରୁ ପଡ଼ୋଶୀ ଘରେ ରୁହନ୍ତି ମା ପୁଅ। ମୂଲ ମଜୁରୀ ଲାଗି ଚଳନ୍ତି ପ୍ରତିମା। ସେଥିରେ ପୁଣି ପୁଅର ପଢ଼ା ଏବଂ ଚିକିତ୍ସା ଖର୍ଚ୍ଚ ଅଛି।
ସରକାରଙ୍କ ପାଖରେ ମୁଁ ନିବେଦନ କରିବି ଯେ ସମସ୍ତଙ୍କୁ ଯେପରି ଆପଣମାନେ ସାହାଯ୍ୟ ଦେଉଛନ୍ତି, ଜଣେ ଗରିବ ତଥା ବିଧବା ନାରୀଙ୍କୁ ଯଦି ସେପରି ଭାବରେ କିଛି ଟଙ୍କା ପ୍ରୋତ୍ସାହନ ରାଶି ମିଳିପାରେ, ହୁଏତ ତାଙ୍କ ଅବସ୍ଥା ଟିକେ ଭଲ ହୁଅନ୍ତା।
ଯେ ସେଇ ଯେଉଁ ଚାନ୍ଦପୁରର ଯେଉଁ ଗ୍ରାମର ଯେଉଁ ପ୍ରତିମା ବାରିକ ଯିଏ ରହିଲେ, ସେ ଆମ ବ୍ଲକ ଅନ୍ତର୍ଗତ ନୁହଁ, ରସଲପୁର ବ୍ଲକ ଅନ୍ତର୍ଗତ ତାଙ୍କର ଆସୁଛି। ଆଉ ଯେହେତୁ ସେ ବହୁତ ବହୁତ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି, ଆମେ ରସଲପୁର ବ୍ଲକର ବିଡ଼ିଓ ସାର୍ଙ୍କୁ ତାଙ୍କୁ କହିଛୁ ଯେ ରିକ୍ୱେଷ୍ଟ କରୁଛୁ ଯେ ସେ କିଛି ତାଙ୍କୁ ସାହାଯ୍ୟ କରିବେ ଆଉ ତାଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ କିପରି ମିଳେ ଏ ପ୍ରତି ଦୃଷ୍ଟି ଦେବେ।
ଦୁଇ ଦୁଇଟି ପଡ଼ିଥିବା ବେଳେ ଆଉ 3 ଜଣଙ୍କର ଯକ୍ଷ୍ମା ରୋଗରେ ପ୍ରାଣ ହରାଇଛନ୍ତି। କେବେ ମିଳୁଛି ସରକାରଙ୍କର ସହାୟତା ଆଉ କେବେ ପାଉଛନ୍ତି ପ୍ରୋତ୍ସାହନ, ସେ ନେଇ ସରକାରଙ୍କର ଅପେକ୍ଷାରେ ରହିଛନ୍ତି ଶମ୍ଭୁନାଥଙ୍କ ବାରିକଙ୍କର ପରିବାର। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।